ଦୀର୍ଘ 10 ବର୍ଷ ହେବ ପୁଅ ବୋହୂଙ୍କ ନିର୍ଯାତନାର ଅତିଷ୍ଠ ହୋଇ ଥାନାର ଦ୍ୱାରସ୍ଥ ପରେ ନ୍ୟାୟ ନ ମିଳିବାରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ନିକଟରୁ ନ୍ୟାୟ ପାଇଁ ଭିକ୍ଷା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ହରେକୃଷ୍ଣ ଗିରି, ବୟସ 70, ଆଜକୁ 10 ବର୍ଷ ହେବ ପୁଅ ବୋହୂଙ୍କ ନିର୍ଯାତନା ସହ୍ୟ କରିଆସୁଥିଲେ। ଆଉ ସହି ନପାରି କନକପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ପରେ ଫାଣ୍ଡି ଅଧିକାରୀ କୌଣସି ଅଭିଯୋଗ ଶୁଣିନଥିଲା ପରେ ତିର୍ତ୍ତୋଲ ଥାନା ଅଧିକାରୀଙ୍କ ଘଟଣା ବିଷୟରେ ଅଭିଯୋଗ କରିଥିଲେ। ହେଲେ ଥାନା ଅଧିକାରୀ ପଦକ୍ଷେପ ନ ନେବାରୁ ଜଗତସିଂହପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କଲେ। ହେଲେ କେବଳ ପ୍ରତିଶ୍ରୁତି ମିଳିବା ସହ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି ବୃଦ୍ଧ ଆଜି ଉଦୁଉଦିଆ ଖରାରେ ଆସି ଜଗତସିଂହପୁର ଜିଲ୍ଲାପାଳଙ୍କ ନିକଟରୁ ନ୍ୟାୟ ପାଇଁ ଆସିଥିବା ବେଳେ ବାହାରେ ବସିଥିବା ଅବସ୍ଥାରେ ଆମ ଜଗତସିଂହପୁର ପ୍ରତିନିଧି ଘଟଣା ବିଷୟରେ ପଚାରିବା ସମୟରେ ବୃଦ୍ଧ କାନ୍ଦି ପକାଇଥିଲେ। ଲୁହ ଲୁହ ଆଖିରେ ବୃଦ୍ଧ ଜଣକ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
10 ବର୍ଷ ହେବ ବୃଦ୍ଧ ବୟସରେ ନ୍ୟାୟ ମାଗୁଛନ୍ତି ବୃଦ୍ଧ, କିନ୍ତୁ ପୁଅ ବୋହୂଙ୍କର ନିର୍ଯାତନା ସହି ନପାରି ଜିଲ୍ଲାପାଳ, ଏସ୍ପିଙ୍କୁ ସମସ୍ତଙ୍କୁ ଅଭିଯୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳୁନାହିଁ। ଏ ଘଟଣା କ'ଣ ଘଟିଥିଲା, କାହିଁକି ବୃଦ୍ଧ ଆଜି ଆସି ଜିଲ୍ଲାପାଳଙ୍କ ଅଫିସ ପାଖରେ ଆଜି ବସିଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି, ତାହା ମଧ୍ୟ ଗୋଟେ ସନ୍ଦେହ ଘେରରେ ଅଛି। ଆମେ ସିଧାସଳଖ ସେ ବୃଦ୍ଧ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କେଉଁ ହିସାବରେ ଆସିଛନ୍ତି, ଆଜି ନ୍ୟାୟ ଭିକ୍ଷା କରୁଛନ୍ତି, ଘଟଣା କ'ଣ ଘଟିଥିଲା। ଆଜ୍ଞା, ଆପଣଙ୍କ ନାଁ, କେଉଁଠୁ ଆସିଛନ୍ତି?
ହରେକୃଷ୍ଣ ଗିରି, ଗୋପାଳପୁର। ମୁଁ ଆସିଛି ଆଜ୍ଞା ବହୁତ ଥର, 10 ବର୍ଷ ହେଲା ଚାଲି ଚାଲିକି ସବୁ। ଆଉ ଇଏ ସବ୍ କଲେକ୍ଟର ତାଳୁ ଫାଟି ଯାଇଥିଲା, ଧାର ଧାର ନ ବହୁଛି। ସବ୍ କଲେକ୍ଟର ବୁଝିଲେନି, କଲେକ୍ଟର ବଦଳି ହେଇଗଲେ, ଏସ୍ ପି ବୁଝିଲେନି। କହିଥିଲେ କେଉଁଥିରେ ରାଜି? ମୁଁ କହିଲି ସବୁଥିରେ ଆଜ୍ଞା ରାଜି। ନା, ମୁଁ ଆଇସି ପାଖକୁ ଫୋନ୍ କରୁଛି, ସେ ଯିବ ତୁମ ଗାଁକୁ ଗଲେ ତୁମର ହେବ। ଆପରେ ଥାନାରେ ଫୋନ୍ ନା, ସେ ବୁଢ଼ା କଥା ଶୁଣନା। ଏସ୍ ପି ସାର୍ ବି ଖେଳୁଛନ୍ତି। ଆରେ ତିର୍ତ୍ତୋଲ କୋର୍ଟ ମୋର 5000 ଟଙ୍କା କାଢ଼ି ଖର୍ଚ୍ଚ। ସେ ଥାନାକୁ ପଠେଇଲେ, ସିଏ ତାକୁ ଥାନାବାଲା ଡ୍ରପ୍ କରିକିରି କାଉଣ୍ଟର କେସ୍ ଲେଖା ହେଇଛି ମୋ ନାଁରେ। ଏ ତିନିବାର ସତ୍ୟ। ଆଉ କନକପୁର ଫାଣ୍ଡି ୟା ଦେହରେ ଅଛି। ଇଏ ନଗେଇକିରି ଖେଳ ଘର ଗୋଟେ ଲୋକକୁ ମାରିଦେବେ ବୋଲି ତାଙ୍କର ଥାନାବାଲା କରିଛନ୍ତି।
କିଏ କିଏ ଆପଣଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛି? ଘଟଣା କ'ଣ ଥିଲା, କାହିଁକି କୋର୍ଟକୁ ଗଲା, ଥାନାକୁ ଗଲା, ଘଟଣା କ'ଣ ଥିଲା?
ମୋ ସ୍ତ୍ରୀ ହେରିକା ମୋ କଥା କାହାରିକି ମାନୁନାହାନ୍ତି। ସରପଞ୍ଚକୁ ଭଲ ମନ୍ଦ ଗାଁ ଗହଳିରେ ସେ କାହାରିକି ମାନୁନାହାନ୍ତି। ନ ମାନିବା ଭିତରୁ ମୁଁ ଆଇନ ଆଶ୍ରୟ ନେଲି। ଆଇନ ଆସିଲେ ଠିକ୍ ନ୍ୟାୟ ଦେବ, ଏଇ କଥା କରିଥିଲି। ଆଉ କ'ଣ, ସେ କାହାରି ମାନୁନାହାନ୍ତି, ପୁଅ ବୋହୂ ଭଲ ମନ୍ଦ ଗାଁ ବାଲାଙ୍କୁ, ସରପଞ୍ଚକୁ, କାହାରିକି।
ଏମିତି କ'ଣ ନିର୍ଯାତନା ଦେଉଛନ୍ତି, କେମିତି, କିଭଳି?
ବାବୁ କୁହନା, ବୋହୂ ଗୋଇଠା ମାରିଛି ତିନିବାର ସତ୍ୟ। ସେଇଠୁ ପୁଅ କରିକି ତିନିଟା ବାହା ହେଲାଣି, ସିଏ ଗୋଟେ ପଛ ବୋହୂ ଆସିକିରି ଗୋଇଠା ମାରିଛି, ଛୁରୀ ମାଡ଼ କରିକିରି। ଭାର୍ଯ୍ୟା ନିଜେ ଗୋଟେ ତାଳୁ ଫଟେଇ ଦେଇଛି। ସକଲେକ୍ଟର ପାଖକୁ ଆସିଥିଲି। ଏଇ ଏମିତିଆ କଥା, ଆଉ କିଛି
ଏମିତି ଘଟଣା କେତେ ବର୍ଷ ହେଲା?
ଇଏ 10 ବର୍ଷ ହେଲାଣି ନା କିଛି ମିଛ କଥା କହୁନି ବାବୁ। ବ୍ଲଡ଼ ସବୁ ଇନକ୍ୱାରି କରନ୍ତୁ, ଚାଲୁ।
କୋଉଠି ଯେଉଁମାନେ ବର୍ତ୍ତମାନ କୋଉଠି ରହୁଛନ୍ତି, ଘରେ ରହୁଛନ୍ତି ନା ଅନ୍ୟ କେଉଁ ଜାଗାରେ?
ନାଇଁ, ଅନ୍ୟ ଘରେ ରଖେଇ ଦେଉନାହାନ୍ତି। ଘରେ ମୋର ନାହିଁ, ବାହାର କରିଦେଇଛନ୍ତି ବାଡ଼େଇକିରି। ଭୟରେ ରାତିରେ ଗଲେ ମାରିଦେବେ। ଏଇ ସକାଶେ ଜଣଙ୍କ ଘର ପାଖରେ ଅଛି, ଠାକୁର ମନ୍ଦିର ପାଖରେ ମୁଁ ଚଳୁଛି।
କିନ୍ତୁ ଆଜି ଆସିଛନ୍ତି, ଜିଲ୍ଲାପାଳଙ୍କ ଅଫିସ ଆସିଛନ୍ତି, ଆପଣଙ୍କର ଅଭିଯୋଗ ଯାହା ଥିଲା ସେ ଅଭିଯୋଗ ମଧ୍ୟ ଜଣାଇବେ।
ହଁ।
ଅଭିଯୋଗ ଆପଣ ଲାଗୁଛି ଜିଲ୍ଲାପାଳ ମହୋଦୟ ଆପଣଙ୍କ କଥା ଶୁଣିବେ?
ଠାକୁରଙ୍କ ଭରସା ମୋର ଅଛି ବୋଲି ମୁଁ ଆସିଛି। ମୁଁ ନ ବୁଝିଲେ ଆଉ କେମିତି ହେବ? ଭଗବାନ ମୋର ସାହା।
କିନ୍ତୁ ଆପଣ କହୁଛନ୍ତି ଆପଣଙ୍କର ସ୍ଥାନୀୟ ଫାଣ୍ଡି ଅଛି, ପୋଲିସ ଷ୍ଟେସନ ଅଛି, ସେଠି ଅଭିଯୋଗ କରିଛନ୍ତି?
ନା, କିଛି ହେଲା।
ଜଗତସିଂହପୁର ଏସ୍ପିଙ୍କ ପାଖକୁ ଆସିଥିଲେ, ସେଠି ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଏସ୍ପି, ଥାନା ଆଇଆଇସି, ଫାଣ୍ଡି ଅଧିକାରୀ ଏ ଘଟଣା ବିଷୟରେ କିଛି କର୍ଣ୍ଣପାତ କଲେ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ, କେତେ ବିଶ୍ୱାସ ଭରସା?
ମୋର ଭରସା ଅଛି। ଇଏ କଥା ନହେଲେ ମୁଁ ଏଇ ଆତ୍ମାହୁତି ଦେବି ଆଜ୍ଞା। ଏ ଯଦି ଠିକ୍ ବିଚାର ନ ହୁଏ, ମୁଁ ଗୋଟି ଗୋଟିକି ପ୍ରମାଣ କରୁଛି। ମୋ ମୁଣ୍ଡ ଜାମିନି ରହିଲା, ଗୋଟି ଗୋଟିକି ସାର୍ଙ୍କୁ ଡାକ, ଇଏ କଥା କରିଛନ୍ତି। ମୁଁ ଆଗ ଫାଷ୍ଟ ପଚାରିଲି ତାଙ୍କର ନିଜ ଲୋକ ଭାଇ ତା କାନ୍ଦି ସବ୍ କଲେକ୍ଟରକୁ ଡାକ, ଏସ୍ପିକି ଡାକ, ଆଉ କୋର୍ଟକୁ ମାଜିଷ୍ଟ୍ରେଟଙ୍କୁ ଡାକେ, ଥାନାବାଲାଙ୍କୁ ଡାକ, ଫାଣ୍ଡିଙ୍କୁ ଡାକ। ସତ ଯଦି ନ ହେବ, ମୁଁ ମୁଣ୍ଡ କଟା ହେଇକି ଜାମିନ ରହିଲା। ମୁଁ ସତ କଥା ଚାହେଁ ଆଜ୍ଞା, ତାଙ୍କଠୁ ବାହାରିବ। ସେ ଟଙ୍କା ଖାଇକିରି ବସେଇ ଦେଇକିରି ମୋତେ ବହୁତ ଇଏ କୋଉଠୁ ଫୋଉଠୁ। ମୁଁ ଜଗତସିଂହପୁର ଚାଲି ଚାଲିକିରି ମୋର ବହୁତ ସମସ୍ତେ ଜାଣିଛନ୍ତି ଏଇଆ ଜଗତସିଂହପୁର ଖବର। ଇଏ କେତେ ଥର ଆସିଛନ୍ତି, ବହୁତ ଲୋକ ତାକୁ କରେଇ ଦେଉନାହାନ୍ତି। ଇଏ ବୁଢ଼ାକୁ ଛାଡ଼ିବନି। ମୁଁ ସେଇଠୁ ଗୋଟେ ଦଉଡ଼ି ଆଣିଥିଲି ପରଦିନ ଅପରଦିନ, ମୁଁ କହିଲି ଏଇଠି ମରିବି। ଏ ଯେଉଁ ବାବୁ ଆମର ଦେଖାହେଲେ, କହିଲେ ନାଇଁ, ନ୍ୟାୟ ପାଇବି, ତା ବନ୍ଦ କରିକି ସବୁ ବୁଝାସୁଝା କରୁଛି। ଏଇଆ କହିଲେ ବାପା, କେତେ ବଡ଼ ଦୁଃଖର କଥା।
60 ବର୍ଷର ବୃଦ୍ଧ ବୟସରେ ମଧ୍ୟ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ଯେଉଁ ପ୍ରଥମେ ଗଲେ ଫାଣ୍ଡି, ତାପରେ ଗଲେ ତିର୍ତ୍ତୋଲ ଥାନା, ତାପରେ ଆସିଲେ ଯେଉଁ ଜଗତସିଂହପୁର ଏସ୍ପିଙ୍କ ପାଖକୁ। ଏସ୍ପି ମଧ୍ୟ କର୍ଣ୍ଣପାତ କଲେ ନାହିଁ ବୋଲି 60 ବର୍ଷର ବୃଦ୍ଧ ଅଭିଯୋଗ କରୁଛନ୍ତି। କିନ୍ତୁ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଆସିଛନ୍ତି ଜିଲ୍ଲାପାଳଙ୍କ ସମ୍ମୁଖ ଅଫିସ ସମ୍ମୁଖରେ ଆଜି ମଧ୍ୟ ବସିଥିବା ଅବସ୍ଥାରେ ଆମେ ମଧ୍ୟ ସେ ଖବରକୁ ଦେଖିଛୁ।
ପଚାରି ବୁଝୁ ବୁଝୁ ଦେଖିଲୁ ଯେ ବୃଦ୍ଧ ଜଣକ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ସେ ମଧ୍ୟ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି। ଦେଖାଯାଉ, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ଆସିଥିଲେ, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି। ଜିଲ୍ଲାପାଳ ତାଙ୍କ କଥାକୁ କେତେ କର୍ଣ୍ଣପାତ କରୁଛନ୍ତି, ଏ ଘଟଣା କେତେ ତଦନ୍ତ କରି ବୃଦ୍ଧଙ୍କୁ ମଧ୍ୟ ନ୍ୟାୟ ମିଳୁଛି। ଜଗତସିଂହପୁର ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।